ଏକ ଖାଇବା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତି ଅବସରରେ ଅରୁଆ ଭାତ ହୋଇଛି, ତା ସହିତ ଅଛି ସୋୟାବିନ୍ ଆଳୁ ତରକାରୀ, ତା ସହିତ ଅଛି ହରଡ଼ ଡାଲି, ଆଉ ଅରୁଆ ଭାତ ସହିତ ଅଛି ଦେଖନ୍ତୁ ଘିଅ। ଘିଅ ପକେଇ ଖାଇବା ଅରୁଆ ଅନ୍ନ ସହିତ। ଘିଅ ଚାମଚ ନେଇ ଆସିବା, କାଢ଼ିଦେବା, ଏଇଥିରେ ପକେଇଦେବା, ତାପରେ ବଞ୍ଚିକି ରଖିଦେବା। ତା ସହିତ ଲୁଣ ଟିକେ, ଲୁଣ ପକେଇ ଦେଇକି ଗୋଳେଇ ଦେବା। ଗୋଳେଇକି ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି ହେଇଛି ଅରୁଆ ଭାତ ସହିତ ଘିଅ କେମିତି ଲାଗୁଛି। ପୁରା ମସ୍ତ। ତା ସହିତ ସୋୟାବିନ୍।